ଦିନିଆ ସମରାଭ୍ୟାସ ଆରମ୍ଭ ହେଇଛି ସାରା ରାଜ୍ୟ, ସାରା ରାଜ୍ୟର ଉପକୂଳରେ, ଅର୍ଥାତ୍ ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ଚାଲିଛି। ଆମେ ମିଳିତ ସମରାଭ୍ୟାସ ଏଇଥିପାଇଁ କହୁଛୁ, ପାଖାପାଖି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର 18ଟି ସଂସ୍ଥା, ସରକାରୀ ସଂସ୍ଥା ଏଥିରେ ଜଡ଼ିତ ହେଉଛନ୍ତି, ମିଶିକିରି ସେମାନେ ମକଡ୍ରିଲ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ମୋ ପଛରେ, ମୁଁ ଅଛି ବର୍ତ୍ତମାନ ପାରାଦୀପ ମାଛଧରା ବନ୍ଦରରେ ଅଛି। ତ ଏଇଠୁ ଆପଣ କିଛି ଦୂରରେ ଆପଣ ଦେଖିପାରୁଥିବେ ସାୟଦ ମେରାଇନ୍ ପୋଲିସର ଗୋଟେ ସ୍ପିଡ୍ ବୋଟ୍ ଅଛି। ଏବଂ ଏଇଠୁ କିଛି ସମୟ ପୂର୍ବରୁ, ଅର୍ଥାତ୍ ପାଖାପାଖି ଘଣ୍ଟେ ଖଣ୍ଡେ ପୂର୍ବରୁ, ମୁଁ କହିବା ପାଇଁ ଚାହିଁବି ଯେ ଏଠି ରେଡ୍ ଫୋର୍ସ ଆଉ ବ୍ଲୁ ଫୋର୍ସ ଦୁଇଟି ଟିମ୍ରେ ବିଭକ୍ତ ହେଇକରି ଏମାନେ ଗୋଟେ ମକଡ୍ରିଲ୍ କରାଯାଉଛି। ଏ ମକଡ୍ରିଲ୍ଟା ପୁରା ସ୍ଥଳଭାଗରୁ ନେଇକରି ପୁରା ଗଭୀର ସମୁଦ୍ର ପର୍ଯ୍ୟନ୍ତ ହେଉଛି, ଯେଉଁଥିରେ ନୌସେନାଙ୍କ ଠାରୁ ନେଇକରି କୋଷ୍ଟଗାର୍ଡରୁ ନେଇକି ଫିସରୀ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପ୍ରାୟ ସମସ୍ତେ ପାଖାପାଖି 18ଟି ସଂସ୍ଥା ଏଥିରେ ଜଡ଼ିତ ଅଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଳପଥ ଦେଇକି ଯେପରି ଆତଙ୍କୀ ଅନୁପ୍ରବେଶ ଯଦି ହୁଏ, ତାହେଲେ ତାକୁ କିଭଳି ଭାବରେ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ସେଟାକୁ ସଫଳତାର ସହିତ ମୁକାବିଲା କରାଯାଇପାରେ, ମୁକାବିଲା କରିବ ଆମର ପ୍ରଶାସନ। ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ଯେମିତି ପଚାରୁଥିଲେ ଆପଣ ଯେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଜି ପ୍ରଥମ ଦିନରେ କାର୍ଯ୍ୟକ୍ରମ ଅଛି ଯେ ଯେତେବେଳେ ରେଡ୍ ଫୋର୍ସ ର ଟିମ୍ ସେମାନେ ଛଦ୍ମବେଶରେ ସେମାନେ ପ୍ରବେଶ କରିବେ, ତାଙ୍କୁ ଚିହ୍ନଟ କରି କାବୁ କରିବାର ଦାୟିତ୍ୱ ହେଉଛି ବ୍ଲୁ ଫୋର୍ସର। ସେମାନେ ବିଭିନ୍ନ ଜାଗାରୁ ଧରିବେ। ଏବଂ କହିବା ପାଇଁ ଚାହିଁବି, ପାଖାପାଖି ଘଣ୍ଟେ ତଳେ ଯେତେବେଳେ ସମୁଦ୍ରରୁ ମହାନଦୀ ଦେଇକିରି ସ୍ଥଳଭାଗକୁ ପାରାଦୀପ କୋଷ୍ଟକୁ ପ୍ରବେଶ କରୁଥିବା ବେଳେ ଚାରି ଜଣ ସନ୍ଦିଗ୍ଧକୁ ବ୍ଲୁ ଫୋର୍ସର ସଦସ୍ୟମାନେ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ପାଖରୁ ସନ୍ଦିଗ୍ଧ ବସ୍ତୁ ବା ମିଛି ମିଛିକା ବମ୍, ଏକ୍ସପ୍ଲୋସିଭ ଏଗୁଡ଼ିକ ସବୁ ସେମାନେ ଜବତ କରିଛନ୍ତି। ଏବଂ ଆସନ୍ତାକାଲିର ରହିବ ପ୍ରମୁଖ ବିଭିନ୍ନ ରହିଛି ତାର ସମର କୌଶଳ ସେମାନେ ଦେଖେଇବେ। କିନ୍ତୁ ଆସନ୍ତାକାଲି ଡିପ୍ ସିରେ ସେମାନେ ହାଇଜାକ୍ କରିବାର ଅଛି, ନର୍ମାଲି ଥାଏ ଯୋଜନା ଯେ ଗୋଟେ କାର୍ଗୋ ସିପ୍କୁ ସେମାନେ ହାଇଜାକ୍ କରିବେ କି ରେଡ୍ ଟିମ୍ର ସଦସ୍ୟମାନେ ଏବଂ ତାଙ୍କଠୁ ମୁକୁଳେଇବେ ବ୍ଲୁ ଟିମ୍ର ସଦସ୍ୟମାନେ। ଇଏ ଗୋଟେ ମିଛି ମିଛିକା ରିହର୍ସାଲ ବା ମକଡ୍ରିଲ୍ ହୁଏ ଏବଂ ବର୍ଷରେ ଦୁଇଥର ହୁଏ, ଗୋଟେ ସାଗର କବଚ ଆଉ ଗୋଟେ ସି ଭିଜିଲ।